ହସିବା ଜରୁରୀ ଅଛି। ଆମ ସମସ୍ତେ ନିଜ ଜୀବନରେ ହସିବା ନିହାତି ଆବଶ୍ୟକ ଅଛି। ହସିବା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ, ମନ ଉପରେ ପ୍ରଭାବ ପକାଇଥାଏ। ମୁଁ ଆପଣଙ୍କୁ ସୁରେଶ ସିଂ ଆପଣମାନଙ୍କୁ ଏଇ ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ହସିବା ନିହାତି ଦରକାର ଅଛି। ଯଦି ଆପଣମାନଙ୍କୁ ହସ ଲାଗୁନି, ତାହେଲେ ବି ମିଛ ମିଛିକା ହସନ୍ତୁ। ହସିବା ଦ୍ୱାରା ଆମ ମନ ଭିତରେ ଯେତେ ସବୁ କ୍ଳାନ୍ତି ଭାବ ଅଛି, ତାହା ଦୂର ହେବ। ଏହା କାହିଁକି ଆସିଥାଏ, ଆମେ ଚିନ୍ତା କରିବା ଦରକାର ଅଛି। ଆମେ କାହିଁକି ହସିବା ଭୁଲି ଯାଇଛୁ? ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଆମେ ସ୍ମାର୍ଟଫୋନ୍ ବ୍ୟବହାର କରୁଛୁ। ଏହି ସ୍ମାର୍ଟଫୋନ୍ ଆମେ ଅନବର ଦିନ ରାତି ୟୁଜ୍ କଲା ଭଳି କରୁଛୁ। 8 ଘଣ୍ଟା, 5 ଘଣ୍ଟା ଭଳିଆ ୟୁଜ୍ କରୁଛୁ, ଯଦ୍ୱାରା ଆମ ମାନସିକ ସ୍ତରରେ ଆମେ କ୍ଳାନ୍ତି ଅନୁଭବ କରୁଛୁ। ଧୀରେ ଧୀରେ ଯେଉଁ ସ୍ମାର୍ଟଫୋନ୍ ଭିତରେ ଆମେ ଯେତେବେଳେ ମାନେ ଇମୋସନାଲ୍ ଭିଡ଼ିଓସ୍ ଗୁଡ଼ିକ ଦେଖୁଛୁ, ବିଭିନ୍ନ ଚିନ୍ତାଧାରା ଦେଖୁଛୁ, ସ୍ମାର୍ଟଫୋନ୍ ଆମ ଉପରେ ପ୍ରଭାବ ପକାଉଛି, ଯଦ୍ୱାରା ଆମେ ହସିବା ଧୀରେ ଧୀରେ ଭୁଲି ଯାଇଛୁ। ବର୍ତ୍ତମାନ ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଆମ ମାନସିକ ସ୍ତରକୁ ଏତେ କ୍ଳାନ୍ତି କରିଦେଇଛି ଯେ ଆମେ ହସିବା ଭୁଲି ଯାଇଛୁ। କିନ୍ତୁ ଆମେ ହସିବା ନିହାତି ଦରକାର ଅଛି। ଯେତେବେଳେ ଆମକୁ ହସ ଲାଗୁନି, ତାହେଲେ ବି ହସିବା ଦରକାର ଅଛି। ଆପଣ କିପରି ହସିବେ? ଆପଣମାନେ ଆର୍ଟିଫିସିଆଲ ହସନ୍ତୁ। ଆର୍ଟିଫିସିଆଲ ୱେରେ ବି ଯଦି ଆପଣ ମିଛ ମିଛ କରି ହସିବେ, ଦେଖିବେ ନିଶ୍ଚିତ ଭାବେ ତାହା ଆପଣମାନଙ୍କ ଜୀବନରେ ପ୍ରଭାବ ପକାଇବ ଏବଂ ତାହା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ହସିବା ଦ୍ୱାରା ଆପଣମାନେ ନିଜକୁ ସୁସ୍ଥ ଫିଲ୍ କରିବେ ଏବଂ ହସିବା ଦ୍ୱାରା ଆପଣମାନଙ୍କ ମନ ଭିତରେ ଯେତେ ସବୁ କ୍ଳାନ୍ତି ଭାର ଅଛି ବା ଶରୀର ଅଛି, ତାହା ବି ଦୂର ହୋଇଯିବ। ଆପଣମାନେ ରିଲାକ୍ସ ଫିଲ୍ କରିବେ, ରିଚାର୍ଜ ଫିଲ୍ କରିବେ। ତ ହସିବା ନିହାତି ଦରକାର ଅଛି। ଯଦି ଆପଣମାନଙ୍କୁ ହସ ଆସୁନି, ତାହେଲେ କମେଡ଼ି ଭିଡ଼ିଓ ଲଗାନ୍ତୁ ଏବଂ କୌଣସି କମେଡ଼ିର ବହି ପଢ଼ନ୍ତୁ, ଦେଖିବେ, କାର୍ଟୁନ୍ ବହି ପଢ଼ନ୍ତୁ ବା କମେଡ଼ି କାର୍ଟୁନ୍ ଭିଡ଼ିଓ ଦେଖନ୍ତୁ, ଚାର୍ଲି ଚାପ୍ଲିନ୍ ଭିଡ଼ିଓ ଦେଖନ୍ତୁ, ହସିବେ। ହସିବା ଦ୍ୱାରା ଆପଣମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆନନ୍ଦ ଉଲ୍ଲାସରେ ଆପଣମାନଙ୍କ ଜୀବନ କଟିଯିବ। ଯାହା ବି ସବୁ ଦିନ ସାରା କାର୍ଯ୍ୟ କରିଛନ୍ତି, କ୍ଳାନ୍ତିଜନକ ଯେଉଁ କ୍ଳାନ୍ତିଜନକ କାର୍ଯ୍ୟ କରିଛନ୍ତି, ସେ ହାଲିଆରୁ ଆପଣମାନେ ହସିଲେ ହିଁ ଯିବ। ଆପଣମାନେ ଛୋଟ ପିଲାଙ୍କ ସାଙ୍ଗରେ ହସନ୍ତୁ, ନିଜେ ହସିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ହସ ହସ ମୁହଁ ରହିଲେ ବା ହସ ହସ ମୁହଁ ଯଦି ଲୋକ ଦେଖିଲେ ଆପଣଙ୍କୁ, ସେ ଆନନ୍ଦ ଅନୁଭବ କରିବେ ଆଉ ଆପଣମାନଙ୍କ ଭିତରେ ସକାରାତ୍ମକ ଭାବନା ଆସିବ। ତ ହସିବା ନିହାତି ଦରକାର ଅଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ହସନ୍ତୁ, ଆପଣମାନଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ଆସୁ ଏବଂ ଆପଣମାନଙ୍କର ଯେଉଁ ଟେନସନ୍ ଅଛନ୍ତି, ସେ ଟେନସନ୍ ଆପଣଙ୍କ ଠାରୁ ଦୂର ହେଉ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ ମୋର ଆଶା। ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମାନେ ଫେସବୁକ୍, ଇନଷ୍ଟାଗ୍ରାମ, ସେୟାର ଚାଟ୍ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଆପଣମାନଙ୍କ ଠାରୁ ଭିଡ଼ିଓରୁ ବିଦାୟ ନେଲି। ପୁଣି ଦେଖା ହେବ ହସି ହସି ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ଆପଣଙ୍କ ଠାରୁ ଏ ଭିଡ଼ିଓ ବିଦାୟ ନେଲି। ନମସ୍କାର।